ଓଡ଼ିଶା ବିଧାନସଭା ଇତିହାସରେ କେହି ମହିଳା ବାଚସ୍ପତି ଆସନ ଅଳଙ୍କୃତ କରିନଥିଲେ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମାନ୍ୟବର ସଭାପତି, ତାଙ୍କୁ ପ୍ରାର୍ଥିନୀ ହିସାବରେ ମନୋନୀତ କରି ଇଏ ଗୋଟେ ନୂଆ ଇତିହାସ ଓଡ଼ିଶାର ବିଧାନସଭାର ଅଧ୍ୟାୟରେ ଇତିହାସର ଲେଖା ହେଇଗଲା, ଯୋଡ଼ା ହେଇଗଲା। ଏବଂ ଜଣେ ମହିଳାମାନଙ୍କର ଯିଏ ତାଙ୍କୁ ସବୁବେଳେ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର କଥା କୁହନ୍ତି, ସର୍ବଭାରତୀୟ ସ୍ତରରେ 33% ପାଇଁ ଯିଏ ଆମମାନଙ୍କୁ ସବୁ ପଠେଇଥିଲେ, ବିଭିନ୍ନ ବିଜେଡ଼ିର ନେତାମାନଙ୍କୁ, ପ୍ରତିନିଧିମାନଙ୍କୁ ପଠେଇଥିଲେ, ସବୁ ରାଜ୍ୟର ବିଭିନ୍ନ ଦଳର ଏବଂ ଜାତୀୟ ସ୍ତରର ନେତାମାନଙ୍କ ପାଖକୁ ବି ବିଭିନ୍ନ ଦଳକୁ ସହମତି ଆଣିବାରେ ଏକ ପ୍ରକାର ସକ୍ଷମ ହେଇଥିଲେ ନବୀନ ବାବୁଙ୍କର ଅନୁରୋଧ ପରେ। ଏବଂ ଆଜି ଇଏ ଗୋଟେ ପଦକ୍ଷେପ, ଓଡ଼ିଶା ବିଧାନସଭାର ବାଚସ୍ପତି ଜଣେ ମହିଳା ହେବେ ଏବଂ ଓଡ଼ିଶା ବିଧାନସଭାର ଇଏ ଗୋଟେ ନୂଆ ଇତିହାସ। ବିଧାନସଭା ମୋଦିଜୀଙ୍କୁ ପଚାରନ୍ତୁ 24ରେ କାହିଁ କରୁନାହାନ୍ତି। ଯଦି ବିଲ୍ ଆଣିଲେ, ବିଲ୍ ଯଦି କରିଦେଇଥାନ୍ତେ ଭଲ ହେଇଥାନ୍ତା 24ରେ। କିନ୍ତୁ ସେଟା ଦଳର ବିଚାର କରିବେ, ଦଳର ସୁପ୍ରିମୋ। ଏବଂ ଯେହେତୁ ଆମେ ତ ଏମ୍ପି ମାନଙ୍କୁ ଦେଇଥିଲେ 1/3 ନବୀନଜୀ, ତେଣୁ ଦଳ ନିଷ୍ପତ୍ତି ନେବ, ଦଳର ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କ୍ରେଡିଟ୍ ନାହିଁ, ଆମେ ପ୍ରକୃତ ମହିଳାଙ୍କ ପାଇଁ କାମ କରୁଛୁ। କ୍ରେଡିଟ୍ ଖାଲି କଥା କହିକିରି କରୁନୁ କିମ୍ବା ଅବିକା ଭାଷଣ ଦେଇକରି ବିଲ୍ ପାରିତ କରିକି 29ରେ ହେବ ଏକଥା କହୁନୁ। ଓଡ଼ିଶା ବିଧାନସଭା ଇତିହାସରେ କେହି ମହିଳା ବାଚସ୍ପତି ଆସନ ଅଳଙ୍କୃତ କରିନଥିଲେ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମାନ୍ୟବର ସଭାପତି, ତାଙ୍କୁ ପ୍ରାର୍ଥିନୀ ହିସାବରେ ମନୋନୀତ କରି ଇଏ ଗୋଟେ ନୂଆ ଇତିହାସ ଓଡ଼ିଶାର ବିଧାନସଭାର ଅଧ୍ୟାୟରେ ଇତିହାସର ଲେଖା ହେଇଗଲା, ଯୋଡ଼ା ହେଇଗଲା। ଏବଂ ଜଣେ ମହିଳାମାନଙ୍କର ଯିଏ ତାଙ୍କୁ ସବୁବେଳେ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର କଥା କୁହନ୍ତି, ସର୍ବଭାରତୀୟ ସ୍ତରରେ 33% ପାଇଁ ଯିଏ ଆମମାନଙ୍କୁ ସବୁ ପଠେଇଥିଲେ, ବିଭିନ୍ନ ବିଜେଡ଼ିର ନେତାମାନଙ୍କୁ, ପ୍ରତିନିଧିମାନଙ୍କୁ ପଠେଇଥିଲେ, ସବୁ ରାଜ୍ୟର ବିଭିନ୍ନ ଦଳର ଏବଂ ଜାତୀୟ ସ୍ତରର ନେତାମାନଙ୍କ ପାଖକୁ ବି ବିଭିନ୍ନ ଦଳକୁ ସହମତି ଆଣିବାରେ ଏକ ପ୍ରକାର ସକ୍ଷମ ହେଇଥିଲେ ନବୀନ ବାବୁଙ୍କର ଅନୁରୋଧ ପରେ। ଏବଂ ଆଜି ଇଏ ଗୋଟେ ପଦକ୍ଷେପ, ଓଡ଼ିଶା ବିଧାନସଭାର ବାଚସ୍ପତି ଜଣେ ମହିଳା ହେବେ ଏବଂ ଓଡ଼ିଶା ବିଧାନସଭାର ଇଏ ଗୋଟେ ନୂଆ ଇତିହାସ। ବିଧାନସଭା ମୋଦିଜୀଙ୍କୁ ପଚାରନ୍ତୁ 24ରେ କାହିଁ କରୁନାହାନ୍ତି। ଯଦି ବିଲ୍ ଆଣିଲେ, ବିଲ୍ ଯଦି କରିଦେଇଥାନ୍ତେ ଭଲ ହେଇଥାନ୍ତା 24ରେ। କିନ୍ତୁ ସେଟା ଦଳର ବିଚାର କରିବେ, ଦଳର ସୁପ୍ରିମୋ। ଏବଂ ଯେହେତୁ ଆମେ ତ ଏମ୍ପି ମାନଙ୍କୁ ଦେଇଥିଲେ 1/3 ନବୀନଜୀ, ତେଣୁ ଦଳ ନିଷ୍ପତ୍ତି ନେବ, ଦଳର ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କ୍ରେଡିଟ୍ ନାହିଁ, ଆମେ ପ୍ରକୃତ ମହିଳାଙ୍କ ପାଇଁ କାମ କରୁଛୁ। କ୍ରେଡିଟ୍ ଖାଲି କଥା କହିକିରି କରୁନୁ କିମ୍ବା ଅବିକା ଭାଷଣ ଦେଇକରି ବିଲ୍ ପାରିତ କରିକି 29ରେ ହେବ ଏକଥା କହୁନୁ।